ଉପରମୁହାଁ କରୋନା। ଆଜି ମଧ୍ୟ 20,000 ଉପରେ ସଂକ୍ରମଣ ଘଟିଛି ଏବଂ 24 ଘଣ୍ଟାରେ 20,038 ନୂଆ କେସ୍ ଆସିଛି। ଦିନକରେ 47 ଜଣଙ୍କର ମୃତ୍ୟୁ ଘଟିଛି, 16,994 ସୁସ୍ଥ ହୋଇଛନ୍ତି। ଦେଶରେ ଆକ୍ଟିଭ କେସ୍ 1,39,073 ଅଛି। ଡେଲି ପଜିଟିଭିଟି ରେଟ୍ 4.44% ରହିଛି। ତେବେ ରାଜ୍ୟରେ ମଧ୍ୟ 1000 ପାର କରିଛି, 1039 ମଧ୍ୟ ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟାର ଚିତ୍ର ରହିଛି। ତେବେ ଏ ବଢ଼ୁଥିବା ସ୍ଥିତିକୁ ଦେଖି କୁହାଯାଇପାରେ କି ଏ ଚତୁର୍ଥ ଲହରରେ ଆମେ ବର୍ତ୍ତମାନ ଅଛେ? ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛୁ ଆଲୋଚନାକୁ। ଡାକ୍ତର ଚୌଧୁରୀ, ବର୍ତ୍ତମାନ ରାଜ୍ୟର କଥା 1000 ପାର ଏବଂ ଦେଶରେ ଆଜି ମଧ୍ୟ 20,000 ପାର, ଏ ଚିତ୍ର ଦେଖି କୁହାଯାଇପାରେ ଯେ ଆମେ ଚତୁର୍ଥ ଲହରରେ ବର୍ତ୍ତମାନ ଅଛୁ?
ହଁ, ଯେଉଁଭଳି ଭାବରେ ବିଗତ 3 ସପ୍ତାହ ଧରି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢୁଛି, ଯଦିଓ ତୃତୀୟ ଲହର ଭଳିଆ ହୁ ହୁ ହେଇ ବଢୁନାହିଁ, କିନ୍ତୁ ଧୀରେ ଧୀରେ ବଢୁଛି। ଏବଂ ଆଜି ଭାରତରେ 20,000 ଉପରକୁ କେସ୍ ହେଲାଣି ପ୍ରତ୍ୟେକ ଦିନ, ଆକ୍ଟିଭ କେସ୍ ମଧ୍ୟ ବଢିଲାଣି, ଲକ୍ଷରୁ ପାର ହେଲାଣି। ପଜିଟିଭିଟି ରେଟ୍ ବି ଯେଉଁଭଳିଆ ତଥ୍ୟ ଆସୁଛି, 4 ଦଶମିକ ଉପର ମୁହାଁ ରହିଛି ପ୍ରାୟ। ତେଣୁ କହିପାରିବା ଚତୁର୍ଥ ଲହରର ପାଦଦେଶରେ ଆମେ ଅଛୁ। ହୁଏତ ଆଗାମୀ ଆଉ 2-3 ସପ୍ତାହ ଲକ୍ଷ୍ୟ କରିବାକୁ ପଡିବ କୋଉଭଳି ଭାବରେ ସଂକ୍ରମଣ ବଢୁଛି।
ଆଜି ମଧ୍ୟ ରାଜ୍ୟରେ 1043 କରୋନା କେସ୍। ଏହାକୁ କିଭଳି ଦେଖୁଛନ୍ତି ଯେ ଖୁବ୍ ଶୀଘ୍ର, ଅର୍ଥାତ୍ ଗୋଟିଏ ସପ୍ତାହକୁ ଯଦି ଆକଳନ କରିବା ତାହେଲେ ଏତେ ପରିମାତ୍ରାରେ କେସ୍ ବଢ଼ିବା, 300 400 ଥିଲା ଗୋଟିଏ ସପ୍ତାହ ଯଦି ଆମେ ଆକଳନ କରୁଛେ ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ 2-3 ସପ୍ତାହ ଧରି ବଢୁଛି। ଏବଂ ବିଶେଷ କଥା ହଉଛି ବର୍ତ୍ତମାନ ସମୟରେ ଯୋଉ ପାଣିପାଗ ଚାଲିଛି, ଖାଲି ଓଡିଶାରେ ନୁହଁ, ବିଭିନ୍ନ ରାଜ୍ୟରେ ଦେଖନ୍ତୁ ପାଣିପାଗ ବର୍ତ୍ତମାନ ଯୋଉ ଭଳିଆ ଚାଲିଛି, ପ୍ରାୟ ଘରେ ଘରେ ସମସ୍ତଙ୍କୁ ଥଣ୍ଡା, କାଶ, କଫ, ଜ୍ୱର। ତେଣୁ କମନ ଫ୍ଲୁ ଭଳିଆ ଲକ୍ଷଣ ଓମିକ୍ରନରେ ରହିବ ବୋଲି ଏକଥା ତୃତୀୟ ଲହରରେ ବୈଜ୍ଞାନିକ ମାନେ ମଧ୍ୟ କହିଥିଲେ। ଆଉ ପ୍ରକୃତରେ ଏବେ ବି ଆମେ ସେୟା ଦେଖୁଛୁ, ସାଧାରଣ ଫ୍ଲୁ ଭଳିଆ ଲକ୍ଷଣ ରହୁଛି ଏବଂ 4-5 ଦିନ ଭିତରେ ପ୍ରାୟ 99 ଭାଗରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଇଯାଉଛନ୍ତି। ତେଣୁ କେବଳ କରୋନା ସଂଖ୍ୟାକୁ ନେଇ ଆମେ ଭୟଭୀତ ହେବା ଉଚିତ ନୁହଁ, କିନ୍ତୁ ସତର୍କ ହେବା କଥା ଯେ ଯୋଉମାନଙ୍କର ଆଗରୁ ଅନେକ ରୋଗ ଅଛି, ଶ୍ୱାସ ରୋଗ ଅଛି, ସେମାନଙ୍କୁ ସାମାନ୍ୟ ଲକ୍ଷଣ ହେଲେ, ଗଳା ଦରଜ ହେଲେ ମଧ୍ୟ ସେମାନେ ଗୁରୁତର ହେବାର ସମ୍ଭାବନା ଅଛି। ଏ କଥା ଆଉ ଥରେ ମନେ ପକେଇବାର ସମୟ ଆସିଛି ବୋଲି କହିପାରିବା।
ନିହାତି, କିନ୍ତୁ ରାସ୍ତାଘାଟର ଭିଡ଼ ଦେଖନ୍ତୁ, ଟ୍ରାଫିକରେ ଅଳ୍ପ ସମୟ ପାଇଁ ଅଟକିବେ କିନ୍ତୁ ଶହ ଶହ ମାତ୍ରାରେ ଟ୍ରାଫିକରେ ଜାମ୍, ମଲ୍କୁ ଯିବେ, ସବୁଠି ତ ସମାନ ସ୍ଥିତି। ବର୍ତ୍ତମାନ ଅନେକ ମାତ୍ରାରେ ସଚେତନ କରାଯାଏ, କିନ୍ତୁ ତା ସତ୍ତ୍ୱେ କଟକଣା ତ ନାହିଁ, କିନ୍ତୁ ତା ସତ୍ତ୍ୱେ ସଚେତନତା ହିଁ ଏକ ବଢୁଥିବା ସଂକ୍ରମଣର କାରଣ କି?
ଆମେ 3ଟି ଲହର ସାମ୍ନା କଲା ପରେ ଯେତେ ଲକଡାଉନ ସଟଡାଉନ ଯାହା ବି କରନ୍ତୁ, ସଂକ୍ରମଣକୁ ବନ୍ଦ କରିପାରିଲେ କି? ସଂକ୍ରମଣ ହବ, କିଛି ନହେଲେ WHO ମଧ୍ୟ ପରିପ୍ରକାଶ କଲେ ଯେ ବାୟୁମଣ୍ଡଳରେ ସଂକ୍ରମଣ ହବ, କରୋନା ଭୂତାଣୁ ଯାଇନାହିଁ, କରୋନା ଭୂତାଣୁ ଭିତରେ ଆମକୁ ଜୀବନ ବିତେଇବାକୁ ପଡିବ। ଏକଥା ତୃତୀୟ ଲହର ବେଳକୁ ମଧ୍ୟ WHO ପରିପ୍ରକାଶ କଲେ। ତେଣୁ ଅନ୍ତତଃ ପକ୍ଷେ ଯାହା ପ୍ରାଥମିକ ସଚେତନତା ବା ପ୍ରାଥମିକ ପ୍ରତିରୋଧକ ବ୍ୟବସ୍ଥା, ତାକୁ ଯଦି ଆମେ ବ୍ୟକ୍ତିଗତ ସ୍ତରରେ ପାଳନ କରିବା, ଆମ ଘରକୁ କିଭଳି କରୋନା ଆସିବନି ସେ କଥା ଆମେ ବୁଝିପାରିବା।
ସେ ପଜିଟିଭ
ମାସ୍କ ପିନ୍ଧିବା ଅନ୍ତତଃ ପକ୍ଷେ, ଯଦି ମାର୍କେଟିଂ ଯାଉଛେ, ଗହଳି ଜାଗାକୁ ଯାଉଛେ, ମାସ୍କ ଅନ୍ତତଃ ପକ୍ଷେ ମୁହଁରେ ଥିବ, ନାକ ଉପରେ ଥିବ। ବା ଟୀକା ଯୋଉମାନଙ୍କର ଡ୍ୟୁ ହେଇଗଲାଣି, ବୟସ ହେଲାଣି, ଯୋଉମାନଙ୍କର ପ୍ରିକସନ ଡୋଜ ନେବାର ସମୟ ଆସିଗଲାଣି, 2ଟା ଟୀକା ନେଇଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସରକାର ଗାଇଡଲାଇନ ମାନିକି ଟୀକା ନେବା ପାଇଁ ଆଗଭର ହେଇକି ଆସିବା କଥା।
ସେ କଥା ହଉଛି ହସ୍ପିଟାଲାଇଜେସନର ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର। 1%, 1.1% ହିଁ ବର୍ତ୍ତମାନ ହସ୍ପିଟାଲାଇଜେସନ କେସ୍ ଟୋଟାଲି ସଂକ୍ରମଣର, ଅର୍ଥାତ୍ କହିପାରେ ଯଦି ଉପର ମୁହାଁ କରୋନା ତାହେଲେ କେଉଁଠି ପିକ୍ ମଧ୍ୟ ଛୁଇଁବ?
ଆଉ 2-3 ସପ୍ତାହ ହୁଏତ ଲାଗିପାରେ, ଏଇ ଉପର ମୁହାଁ ଯାଇପାରେ, ଯାହା ବିଭିନ୍ନ ରାଜ୍ୟର ତଥ୍ୟ କହୁଛି, ତାପରେ ଧୀରେ ଧୀରେ କମିପାରେ। କିନ୍ତୁ ଯେହେତୁ ହସ୍ପିଟାଲାଇଜେସନ ରେଟ୍ ଏତେ ନାହିଁ, ଆମେ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହଁ କି ଭୟ କରିବା ଉଚିତ ନୁହଁ, କିନ୍ତୁ ସତର୍କ ରହିବା ଯଥେଷ୍ଟ ଆହୁରି ଅଧିକ ଦରକାର ବୋଲି କହିପାରିବା। ମାସ୍କ ତ ଅନ୍ତତଃ ପକ୍ଷେ ଗହଳି ଜାଗାକୁ ଯିବା ବେଳକୁ ପିନ୍ଧିବା ଉଚିତ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।